ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆଜିର ଟପିକ, ଏକ୍ସ କ୍ୟାଡର ଉଚ୍ଛେଦ ହବ କି, କଣ କରିବାକୁ ହେବ? ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ଯୁଗ। ସୋସିଆଲ ମିଡିଆ ମାଧ୍ୟମରେ ଆଜିକା ଦିନରେ ସମସ୍ତଙ୍କର ନିକଟତର ହେବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି ଏବଂ ସୋସିଆଲ ମିଡିଆ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଓଡ଼ିଶା ସରକାର 2025-26 ଆର୍ଥିକ ବର୍ଷର ବଜେଟ ପ୍ରସ୍ତୁତ କରିବା ପାଇଁ ସାଧାରଣ ଲୋକଙ୍କ ଠାରୁ ମତାମତ ଲୋଡୁଛନ୍ତି। ଜନସାଧାରଣ, କର୍ମଚାରୀ, ଶିକ୍ଷକ, ବୁଦ୍ଧିଜୀବୀ ସମସ୍ତେ ସରକାରଙ୍କୁ ବଜେଟ ପ୍ରସ୍ତୁତି ସମ୍ପର୍କରେ ମତାମତ ଦେବା ପାଇଁ ବିଭିନ୍ନ ମାଧ୍ୟମ ଛାଡ଼ିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ପ୍ରମୁଖ ଦାବି ଏକ୍ସ କ୍ୟାଡର ଉଚ୍ଛେଦ ସମ୍ପର୍କରେ ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ତାଙ୍କର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ, ୱେବସାଇଟ ସର୍ବସାଧାରଣରେ ଛାଡ଼ିଛନ୍ତି, ଯେଉଁଥିରେ କି ଜନସାଧାରଣ, କର୍ମଚାରୀ, ଶିକ୍ଷକ, ବୁଦ୍ଧିଜୀବୀ ବଜେଟ ସମ୍ପର୍କରେ ସେମାନଙ୍କର ମତାମତ ଦେଇପାରିବେ। କେମିତି ମତାମତ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚାଇ ପାରିବା, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। Finance department, Government of Odisha ତରଫରୁ ଜନସାଧାରଣ, କର୍ମଚାରୀ, ଶିକ୍ଷକ, ବୁଦ୍ଧିଜୀବୀ ମାନଙ୍କ ଠାରୁ ମତାମତ ଲୋଡ଼ିଛନ୍ତି। ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ପ୍ରସ୍ତୁତ ହବ, ସେ ବଜେଟ ପ୍ରସ୍ତୁତ ପାଇଁ ୱେବସାଇଟ ଦେଇଛନ୍ତି, ଇମେଲ ଦେଇଛନ୍ତି, ଫେସବୁକ୍ ଆଇଡି ଦେଇଛନ୍ତି, ହ୍ୱାଟ୍ସଆପ୍ ମୋବାଇଲ ନମ୍ବର ଦେଇଛନ୍ତି। ଏଇସବୁ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ମତାମତ ସିଧାସଳଖ ସରକାରଙ୍କ ନିକଟରେ ପହଞ୍ଚାଇବାର ଏକ ସୁଯୋଗ ସୃଷ୍ଟି ହେଇଛି। 31 ଜାନୁଆରୀ 2025 ସୁଦ୍ଧା ମତାମତ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବାର ଶେଷ ସମୟ ଦିଆଯାଇଛି। ହ୍ୱାଟ୍ସଆପ୍ ମାଧ୍ୟମରେ ମତାମତ ପଠାଇବା ପାଇଁ ହ୍ୱାଟ୍ସଆପ୍ ମୋବାଇଲ ନମ୍ବର ଦିଆଯାଇଛି 9438161111। ଟ୍ୱିଟର ଏକ୍ସ ମାଧ୍ୟମରେ ମତାମତ ପଠାଇବା ପାଇଁ ଟ୍ୱିଟର ଏକ୍ସ ର ହ୍ୟାଣ୍ଡେଲ ଦିଆଯାଇଛି @FDOdisha। Website ମାଧ୍ୟମରେ ମତାମତ ପଠାଇବା ପାଇଁ ୱେବସାଇଟ ମଧ୍ୟ ଦିଆଯାଇଛି budget.odisha.gov.in। Facebook ମାଧ୍ୟମରେ ମତାମତ ଦେବା ପାଇଁ ଫେସବୁକ୍ ଆଇଡି ମଧ୍ୟ ଦିଆଯାଇଛି @financeodisha। ଏହିସବୁ ସୋସିଆଲ ମିଡିଆ ଏବଂ ୱେବସାଇଟ ମାଧ୍ୟମରେ ଜନସାଧାରଣ, ଶିକ୍ଷକ, କର୍ମଚାରୀ, ବୁଦ୍ଧିଜୀବୀ ଯେଉଁମାନେ ବି ବଜେଟ ସମ୍ପର୍କରେ କିଛି ବି ମତାମତ ଦେବା ପାଇଁ ଇଚ୍ଛା କରିବେ, ସେମାନେ ତାଙ୍କର ମତାମତ ସିଧାସଳଖ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚାଇ ପାରିବେ। ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ପ୍ରମୁଖ ସମସ୍ୟା ହେଉଛି ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା। ଏ ସମ୍ପର୍କରେ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ମତାମତ ସିଧାସଳଖ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚାଇବାର ଏକ ସୁଯୋଗ ସୃଷ୍ଟି ହେଇଛି। ଆକୁ ହାତଛଡ଼ା ନ କରି social media, WhatsApp, Twitter, Facebook ଏଇସବୁ ମାଧ୍ୟମରେ ସିଧାସଳଖ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ନିଜର ମତାମତ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବା ନିହାତି ଆବଶ୍ୟକ। ସବୁଠୁ ବଡ଼ କଥା ହେଉଛି, ଏ ଯୋଉ ମତାମତ ସିଧାସଳଖ ଯାଇ ଫାଇନାନ୍ସ ଡିପାର୍ଟମେଣ୍ଟରେ ପହଞ୍ଚିବ। ସରକାରଙ୍କ ପାଖରେ ଯଦି ହଜାର ହଜାର ଗୋଟିଏ ପ୍ରସଙ୍ଗରେ ମତ ଆସେ, ସରକାର ନିଶ୍ଚିତ ଭାବରେ ସେ କଥାକୁ ଗୁରୁତ୍ୱର ସହିତ ନେଇପାରନ୍ତି ଏବଂ ବିଚାର ମଧ୍ୟ କରିପାରନ୍ତି। ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍ ସହିତ ଅଭ୍ୟସ୍ତ ଅଛନ୍ତି। ତେଣୁ ଫାଇନାନ୍ସ ଡିପାର୍ଟମେଣ୍ଟର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଇ ହ୍ୱାଟ୍ସଆପରେ ସମସ୍ତେ ମେସେଜ ପଠାନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଆଉ ଥରେ ମୁଁ କହିଦଉଛି, ଫାଇନାନ୍ସ ଡିପାର୍ଟମେଣ୍ଟର ହ୍ୱାଟ୍ସଆପ୍ ନମ୍ବର ହେଉଛି 9438161111। ମନେ ରଖନ୍ତୁ, ଯୋଉ ମେସେଜଟି ଆପଣମାନେ ହ୍ୱାଟ୍ସଆପରେ ଲେଖିବେ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠେଇବେ, ତାହା ସଂକ୍ଷିପ୍ତ ଏବଂ ପ୍ରସଙ୍ଗ ଭିତ୍ତିକ ହେବା ଆବଶ୍ୟକ। କେମିତି ସେ ମେସେଜ ଲେଖିବେ ବା କୋଉ ପ୍ରସଙ୍ଗରେ ଲେଖିବା ଆବଶ୍ୟକ, ସେ ସମ୍ପର୍କରେ ଗୋଟେ ଡେମୋ ମଧ୍ୟ ଭିଡ଼ିଓ ଶେଷରେ ମୁଁ ଦେଇଦେଇଛି। ଆପଣମାନେ ତାକୁ ନିଶ୍ଚିତ ଭାବରେ ଦେଖିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ଭିଡ଼ିଓ ସେୟାର କରିବେ, ଯାହାଫଳରେ ହଜାର ହଜାର ସଂଖ୍ୟାରେ ମେସେଜ ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ପହଞ୍ଚି ପାରିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।